ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟା ଆମର ବହୁତ ଜରୁରୀ ହେବ, କାହିଁକି ନା ପୋଷଣ ଆପ୍ରେ ଯେଉଁଟା ଆମେ ବିଲକୁଲ ବି କରିପାରିନଥିଲେ, ସେଦିନ ଆମର ଅଙ୍ଗନବାଡ଼ିରେ ଆମେ ଚେଷ୍ଟା କରୁଥିଲେ ଯେ ଆମେ ଆମର ଯେଉଁ ନୂଆ ଅପଡ଼େଟ୍ ଆସିଛି 16.3ରେ ଲୋକେସନ୍ଟାକୁ ଆମେ ଅପଡ଼େଟ୍ କରିବା, ଦେଖେଇବା ଆମର, ତ ସେଇଟା ହେଉନଥିଲା ମୋର ବି। ତ ସେଇଟା କିପରି ଭାବରେ ଆମେ କରିବା ଏବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯେ କିପରି ଭାବରେ ଆପଣ ଆପଣଙ୍କର ଲୋକେସନ୍ଟାକୁ ଶୋ କରିପାରିବେ, ଆପଣ ତା ଫିଡ଼ିଂ କରିପାରିବେ। ତ ଭିଡ଼ିଓଟା ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ସମସ୍ତଙ୍କୁ ସେୟାର କରିବେ, କାହିଁକି ସମସ୍ତଙ୍କୁ ଲୋକେସନ୍ଟା ଦେଖେଇବାଟା ବହୁତ ଜରୁରୀ। ଆମେ 24 ଘଣ୍ଟା ଥରେ ଯଦି ଆମେ ଫିଡ଼ିଂ କରିଦେଲେ ଆମର ଲୋକେସନ୍ଟା, ତାହେଲେ ତା 24 ଘଣ୍ଟା ପର୍ଯ୍ୟନ୍ତ ମାନ୍ୟ ରହିବ। ତେଣୁ କରିକି ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ ଏବଂ ବିଲକୁଲ ହିଁ ସ୍କିପ୍ କରିବେ ନାହିଁ। ବାରମ୍ବାର କହୁଛି, ନହେଲେ ଆପଣ ବୁଝିପାରିବେ ନାହିଁ, ହେଲା। ଆଉ ମୁଁ ଧୀରେ ଧୀରେ କହିବି, କାହିଁକି ନା ଏଥିରେ ଗୋଟେ ସେଟିଂରେ ଯାଇକିନା ଆମକୁ ସେଇଟା କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଏଇଟା କଷ୍ଟ ଲାଗେ, ତ ଆପଣଙ୍କ ସାଙ୍ଗ ଯିଏ ଜାଣିଥିବ ତାକୁ ଆପଣ କରେଇବେ, କି ଆପଣଙ୍କ ଘରେ ଯିଏ ମୋବାଇଲ ବେଶୀ ଧରୁଥିବେ, ପୁଅ ପିଲାମାନେ ତ ବହୁତ ଧରନ୍ତି ଏବେ, ତ ତାଙ୍କୁ ଆପଣ ଦେବେ। ସେ ସେଟିଂକୁ ସେ ଯାଇକିନା ସେଇଟାକୁ ସେ ଓକେ କରିଦେବେ, ଠିକ୍ ଅଛି, ଏଲାଉ ମାରିଦେବେ। ତ ଏବେ ଆପଣମାନେ ଦେଖିବେ ଯେ ଆମର ଏଠି ଯେଉଁ ପୋଷଣ ଟ୍ରାକରଟା ଅଛି, ଠିକ୍ ଅଛି ନା? ମୋର ବି ପୋଷଣ ଟ୍ରାକର ଆପଣ ଦେଖିପାରୁଥିବେ ଏଇଠି ଅଛି। ତ ପୋଷଣ ଟ୍ରାକରରେ ମୁଁ ଏବେ ଜୋରସେ ପ୍ରେସ୍ କରିବି। ଏଇଠି ଦେଖନ୍ତୁ, ମୁଁ ଜୋରସେ ପ୍ରେସ୍ କରିଦେଲି। ଜୋରସେ ପ୍ରେସ୍ କରିଦେଲା ବେଳେ ଆପଣଙ୍କର ଏଇଠି ଏହିପରି ଭାବରେ ଇଣ୍ଟରଫେସ୍ ଆମର ବାହାରିଗଲା, ଆପଣମାନେ ଦେଖିପାରୁଥିବେ। ତ ଏଇ ପାଖରେ ଆମର ଏଠି ଡିଲେଟ୍ର ଗୋଟେ ଅଛି, ତାପରେ ସେୟାରର ଅଛି, ରିମୁଭ୍ର ଅଛି, ତାପରେ ଆପ୍ ଇନଫର୍ମେସନ୍ ଗୋଟେ ଅଛି। ତ ଆମେ କୌଣସିକୁ ବି ଟଚ୍ କରିବାନି। ଆମେ କେବଳ ଏଇ ଯେ ଆପ୍ ଇନଫର୍ମେସନ୍ ଆମର ଅଛି, ଆମେ ଏଇଠି ଯିବା, ଠିକ୍ ଅଛି। ତ ଧ୍ୟାନ ସେ ଦେଖିବେ, ମୁଁ କେଉଁଠି କହିଲି ଆପଣଙ୍କୁ, ଏଇ ଆପ୍ ଇନଫର୍ମେସନ୍ ପାଖରେ ଏଇଠି ଯିବେ। ଯଦି ଆପଣ ବୁଝିପାରିବେନି, ଭିଡ଼ିଓଟାକୁ ଫେର ପୁଣି ଥରେ ଦେଖିବେ। ଏଇଟା ମୁଁ ଆପ୍ ଇନଫର୍ମେସନ୍ ପାଖକୁ ଗଲି। ତାପରେ ଏବେ ଆପଣ ଏଠି ଦେଖିବେ, ଏଇ ପାରମିସନ୍ ଯେଉଁଠି ଲେଖା ହେଇଛି, ମୋର ଏଇଠି ପାରମିସନ୍ ଗୋଟେ ଅଛି, ଦେଖନ୍ତୁ, ହେଲା, ପାରମିସନ୍ ଅଛି। ଦେଖିଲେ, ପାରମିସନ୍ ଅଛି। ତ ପାରମିସନ୍ରେ ମୁଁ ଏବେ କ୍ଲିକ୍ କରିଦେଲି। ତ ପାରମିସନ୍ ମୁଁ ଯେତେବେଳେ କ୍ଲିକ୍ କରିଦେଲି, ଏଠି ଆମର ନୋ ପାରମିସନ୍ ଏଲାଉଡ଼େଡ଼ ଲେଖିଛି ଲୋକେସନ୍ର, ହେଲା। ଲୋକେସନ୍ର ମୁଁ ଏଠି ଲୋକେସନ୍ ଗୋଟେ ଦେଖନ୍ତୁ, ଚିତ୍ରଟା ଅଛି, ଲୋକେସନ୍ ଲେଖା ବି ହେଇଛି। ତ ମୁଁ ଏବେ ଲୋକେସନ୍ଟା ମୁଁ ପ୍ରେସ୍ କରିଦେଲି। ଯେତେବେଳେ ଲୋକେସନ୍ ମୁଁ ପ୍ରେସ୍ କରିଦେଲି, ତାହେଲେ ଏବେ ମୋର allow only while using the app, ଠିକ୍ ଅଛି। ତେବେ ଏଇଠି ଏବେ ମୁଁ ଏଲାଉ ମାରିଦେଲି। ଏଇଠି ମୁଁ ଏଲାଉ ମାରିଦେଲାରୁ ଏବେ ମୁଁ ବ୍ୟାକ୍ ହେଇଯିବି। ଏଇଟା ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ହେଇଗଲି, ଠିକ୍ ଅଛି। ପୁଣି ଥରେ ମୁଁ ବ୍ୟାକ୍ ହେଇଗଲି। ଏବେ ମୁଁ ମୋର ପୋଷଣ ଆପ୍କୁ ଖୋଲିବି। ଏଇଟା ମୋର ପୋଷଣ ଆପ୍କୁ ମୁଁ ଖୋଲିଦେଲି। ଅପଡ଼େଟ୍ AWC location ଏଇଠି। ତବେ ଏଇଠି ମୁଁ କ୍ଲିକ୍ କରିଦେଲି। ଏଇଟା ମୁଁ କ୍ଲିକ୍ କରିଦେଲି। "Are you at Anganwadi center?" ମୋତେ କହିଲା, ସେ ଅଙ୍ଗନବାଡ଼ି ସେଣ୍ଟର ଅଛ କି? ତ ହଁ, ମୁଁ ଅଙ୍ଗନବାଡ଼ି ସେଣ୍ଟରରେ ହିଁ ଅଛି, ହେଲା, ଅଙ୍ଗନବାଡ଼ି ସେଣ୍ଟରରେ ହିଁ ମୁଁ ଅଛି। ତାପରେ ମୋର ୟେସ୍ରେ ମୁଁ ଏବେ କ୍ଲିକ୍ କରିବି। ୟେସ୍ ପାଖରେ ମୁଁ କ୍ଲିକ୍ କରିଦେଲି। "Please allow Poshan Tracker to map your AWC location." ଠିକ୍ ଅଛି। ତାହେଲେ ମୁଁ ଏବେ ମୋର ସେଟିଂରେ ଯାଇକରି ମୋ ଲୋକେସନ୍ଟାକୁ ବି ଚେକ୍ କରିଦେବି, ଏଠି ମୋ ଲୋକେସନ୍ଟା ଓକେ କରିଛି କି ନାହିଁ। ଏଇଟା ଦେଖନ୍ତୁ, ମୋ ଲୋକେସନ୍ ଓକେ ଅଛି, ସବୁକିଛି ଠିକ୍ ଅଛି। ତାହେଲେ ଏବେ ମୁଁ ଓକେ ମାରିଦେଉଛି। ହେଇଗଲା ଲୋକେସନ୍ ମ୍ୟାପିଂ ସକ୍ସେସଫୁଲି। ଏଇଟା ଦେଖନ୍ତୁ, ଲୋକେସନ୍ ମ୍ୟାପିଂ ସକ୍ସେସଫୁଲି